ବିଧାୟକଙ୍କ ଚେଷ୍ଟା ସତ୍ତ୍ୱେ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ମିଳୁନି ନୂଆ ସାହାସପୁର ଜନସାଧାରଣଙ୍କୁ। ଖଣ୍ଡପଡ଼ା ସହରାଞ୍ଚଳ ସ୍ଥିତ 13 ନମ୍ବର ୱାର୍ଡରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଛନ୍ତି ନୂଆ ସାହାସପୁର ଗ୍ରାମ ବାସିନ୍ଦା। ଏଠାକାର ଜନସଂଖ୍ୟା 50ରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର 1998ରେ ଖଣ୍ଡପଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ କରିଥିବା ବେଳେ ନୂଆ ସାହାସପୁର ଖଣ୍ଡପଡ଼ା ପୌର ପରିଷଦ ନିର୍ବାଚନରେ ପ୍ରତିଥର ମତଦାନ ସାବ୍ୟସ୍ତ କରି ଆସୁଛନ୍ତି। ଏଠାକାର ବାସିନ୍ଦା ଜଳକର, ବିଦ୍ୟୁତ ଦେୟଠାରୁ ଆରମ୍ଭ କରି ସରକାରଙ୍କ ନୀତି ନିୟମ ଅନୁସାରେ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସମସ୍ତ ଦେୟ ପ୍ରଦାନ କରି ଆସୁଛନ୍ତି। ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ ରହୁଥିବା ଜାଗାର ପଟ୍ଟା ଅଦ୍ୟାବଧି ପାଇନଥିବା ଜଣାପଡ଼ିଛି। ଫଳରେ ଏଠାକାର ବାସିନ୍ଦାମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହ ଆବାସ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଖଣ୍ଡପଡ଼ା ତହସିଲ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ନିରାଶ ହୋଇ ଆଜି ପର୍ଯ୍ୟନ୍ତ ରହୁଥିବା ଜାଗାର ପଟ୍ଟା ପ୍ରଦାନରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ଜାଗାକୁ ଜଙ୍ଗଲ ଜମିରେ ରହୁଥିବା ଦର୍ଶାଇ ଜାଗାର ପଟ୍ଟା ପ୍ରଦାନ କରୁନଥିବା ଜଣାପଡ଼ିଛି। ଫଳରେ ବାସିନ୍ଦାଙ୍କ ପିଲାମାନେ ଉଚ୍ଚ ଶିକ୍ଷିତ ହେବା ଓ ସରକାରୀ କାର୍ଯ୍ୟରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆହୁରି ମଧ୍ୟ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ତେଣୁ ବିଧାୟକ ଓ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ନୂଆ ସାହସପୁରର ସମସ୍ତ ଜନସାଧାରଣ ଦାବି କରିଛନ୍ତି।
ଆମେ ଗ୍ରାମବାସୀ, ଆମର ହେଉଛି ନୂଆ ସାହାସପୁର। ଆମେ ଏଠିକି ଦୀର୍ଘ 60 ବର୍ଷର।
ଆପଣ ନାଁଟା ଟିକେ?
ପରମାନନ୍ଦ ପ୍ରଧାନ।
ଆଜ୍ଞା, ଆଉ ଆପଣଙ୍କ କଥା ବର୍ତ୍ତମାନ ବିଧାନସଭାରେ ଉଠିଲାଣି, ଗାଁକୁ ପଟ୍ଟା ମିଳୁନି ବୋଲି, କ'ଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆମେ ଏନ୍ଏସିର 13 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜିକି ଦୀର୍ଘ 60 ବର୍ଷ ହେଲା ଏଠି ରହିଲୁଣି। ପ୍ରତ୍ୟେକ ବିଧାୟକ 5 ବର୍ଷ ଥରେ ଆସୁଛନ୍ତି, ସମସ୍ତଙ୍କୁ ଅଭିଯୋଗ ଆମେ କରୁଛୁ। ତଥାପି ଆମେ ହଁ କରିଦେବୁ, କେହି ଶୁଣୁନାହାନ୍ତି କଥା। ଆମର ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଆମର ଡାକ୍ତରଖାନା ଠିକି, ତାଙ୍କୁ ଆମେ ଗୋଟେ ଆପ୍ଲିକେସନ୍ ଦେଲୁ, ଅଭିଯୋଗ କଲୁ, ଆଜ୍ଞା ଏମିତି ଏମିତି ହେଇଛି, ଆଜି ଯାଏଁ ଆମ ରେକର୍ଡ଼ ମିଳୁନି। ରେକର୍ଡ଼ ନ ମିଳିବା ସହିତ ଆମ ପିଲାଙ୍କର ପାଠପଢ଼ା ଅସୁବିଧାଟା କ'ଣ ହେଉଛି, ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ପିଲାଙ୍କୁ ମିଳୁନି କି ଆମ ପିଲାମାନେ କେଉଁଠି ଗୋଟେ ସ୍ଥଗିତ ହେଇକି ରହିପାରୁନାହାନ୍ତି। ତେଣୁକରି ଆମର ଅଭିଯୋଗ ଯେ ଆମ ଏ ଜାଗାରେ ରେକର୍ଡ଼ ଦେଲେ ଆମେ ଚିରଉପକୃତ ହେବୁ। ଆଉ ସେଥିପାଇଁ ଆମ ବିଧାନସଭାକୁ ବି ଅଭିଯୋଗ କରିଥିଲୁ, ଆମ ବିଧାୟକଙ୍କୁ କହିଥିଲୁ ଏ ବିଷୟ ସବୁ। ତେଣୁକରି ସେ ବି ଆମକୁ ଟିକେ ସାହାଯ୍ୟ ସହାନୁଭୂତି ଦେବେ, ଆମେ ଚିର ଉପକୃତ ହେବୁ। ଆଉ ସେଥିପାଇଁ ଆମକୁ ଆପଣଙ୍କୁ ଅଭିଯୋଗ କରାଯାଉଛି। ଆଉ
ମୋ ନାଁ ହେଲା ଅରୁଣ କୁମାର ନାୟକ, 13 ନମ୍ବର ୱାର୍ଡ଼, ନୂଆ ସାହାସପୁର ମୋ ଘର।
ଆଜ୍ଞା, କ'ଣ କହିବେ? ଆଜି ପର୍ଯ୍ୟନ୍ତ ଆପଣ ବହୁତ ବର୍ଷ ହେଲା ରହିଲେଣି, କିନ୍ତୁ ପଟ୍ଟା ଖଣ୍ଡେ ଆପଣମାନଙ୍କୁ ମିଳୁନି। କ'ଣ ତା ଉପରେ କହିବେ?
ତାପରେ କହିବାର ତ ବହୁତ ଅନେକ କଥା ଅଛି। ପ୍ରାୟ 60ରୁ 60 ବର୍ଷ ପରେ ହେବ ଏ ଗାଁ ଏଠି ଆସିକି ବସବାସ କଲେଣି। କିନ୍ତୁ ଏ ଗାଁର ଆମେ ଖଣ୍ଡପଡ଼ା ଏନ୍ଏସି ଭିତରେ ଯାଉଛୁ। ଆମର 13 ନମ୍ବର ୱାର୍ଡ଼ର ନୂଆ ସାହାସପୁର ଗ୍ରାମ। ଏ ଗ୍ରାମରେ ଆଜ୍ଞା ବହୁତ ଚାଷୀବନ୍ଦୀ ଲୋକ। ଏଠି ଚାକିରି ବ୍ୟବସାୟ ବେଶୀ ଲୋକ ନାହାନ୍ତି, ଇନକମ୍ ମଧ୍ୟ ବହୁତ କମ୍। ଆମେ ସରକାରଙ୍କ ତରଫରୁ ଇଲେକ୍ଟ୍ରିର ସୁବିଧା ପାଇଲୁ, ପାଣିର ସୁବିଧା ମଧ୍ୟ ପାଇଲୁ, ରାସ୍ତାଘାଟ ମଧ୍ୟ ହେଲା। କିନ୍ତୁ ଗୋଟିଏ ଆମର ସମସ୍ୟା, ଏ ଜାଗାର ରେକର୍ଡ଼ ନାହିଁ। କାହିଁକିନା ଏ ଜଙ୍ଗଲ ଜମି ଦର୍ଶାଇକି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆଜି ପର୍ଯ୍ୟନ୍ତ ଆମର ରେକର୍ଡ଼ ନାହିଁ। ଆମର ପିଲାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର। ଆମେ ରେସିଡେନ୍ସ ସାର୍ଟିଫିକେଟ୍ ଖଣ୍ଡେ ପାଉନୁ କି ଆମର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଯେଉଁ ଆସୁଛି, ସେଥିରୁ ମଧ୍ୟ ଆମେ ବଞ୍ଚିତ, ଯାହାଦ୍ୱାରା କି ଆମେ ଏଇ ଜାଗାର ରେକର୍ଡ଼ ମଧ୍ୟ ଆମର ଏ ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ମଧ୍ୟ ଏଥିପାଇଁ ଗାଁ ତରଫରୁ ଏନ୍ଏସି ପାଇଁ ଯାଇକି ଏନ୍ଏସିରେ ଡକୁମେଣ୍ଟ ଦେଇଥିଲୁ। ସେଠୁ ମଧ୍ୟ ଆମେ ଡିଏଫ୍ ଅଫିସ୍ ନୟାଗଡ଼ ମଧ୍ୟ ମୁଁ ନିଜେ ଯାଇଛି। ସେ କହିଲେ ଯେ ଏଇଟା ଜଙ୍ଗଲ ଜମି ତୁମର ଅଛି, ଯେହେତୁ ଜଙ୍ଗଲ ଜମି ଭିତରେ ଆମେ କିଛି କରିପାରିବୁ ନାହିଁ। ତାପରେ ଆମେ ଚୁପ୍ ହେଇକି ରହିଛୁ। ଗ୍ରାମବାସୀ ମଧ୍ୟ ବହୁତ ଦୁଃଖିତ ଏଥିପାଇଁ।
ଏଇ ଭିତରେ ମଧ୍ୟ ଆପଣଙ୍କ ସାହସପୁର କଥା ବିଧାନସଭାରେ ଉଠିଛି।
ହଁ।
କ'ଣ କହିବେ?
ଆମେ ଅନୁରୋଧ କରୁଛୁ ସରକାରଙ୍କ ଗ୍ରାମବାସୀ ତରଫରୁ ଯେ କେମିତି ଏଇଟା ଲାଗିକି ଆମ ଏ ଗ୍ରାମ ପାଇଁ ରେକର୍ଡ଼ କରାଯାଉ।
ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ସରକାର?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଏହା କହୁଛୁ, ଆପଣ ମଧ୍ୟ ଏଇଟାକୁ ଦର୍ଶାନ୍ତୁ, ସବୁ ଲୋକ ଜାଣନ୍ତୁ ଏବଂ ସରକାର ମଧ୍ୟ ଆମ ଦୁଃଖ ବୁଝନ୍ତୁ। ଏଇ ଜଙ୍ଗଲ ଜମି କି ରେଭିନ୍ୟୁକୁ ହ୍ୟାଣ୍ଡଓଭର କରି ଆମକୁ ଏଇଟା କେମିତି ରେକର୍ଡ଼ କରାଯାଉ। ଏ ସାହାସପୁର ଗ୍ରାମର ସମସ୍ତ ଭାଇମାନଙ୍କ ପାଇଁ ରେକର୍ଡ଼ ଖଣ୍ଡେ ଖଣ୍ଡେ କରାଯାଉ ଜାଗାର।
ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।